ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 4 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 8 ତାରିଖ ଯାଏ ଛେଚିବ, ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଦେଲା 12ଟି ଜିଲ୍ଲାକୁ। 8 ତାରିଖ ଯାଏ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତାକାଲି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଶୀଘ୍ର କିଣି ନିଅନ୍ତୁ, ମହଙ୍ଗା ହୋଇଯିବ ସବୁ ସାମାନ। ଇରାନ ଓ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଯୋଗୁଁ ଆର୍ଥିକ ଚାପ ବୃଦ୍ଧି ପାଉଛି ଏବଂ ମୁଦ୍ରାସ୍ଫୀତି ଏହାର ପ୍ରଭାବ ପକାଇବା ଆରମ୍ଭ କରିଛି। ଯଦି ପରିସ୍ଥିତି ଜାରି ରହେ, ତେବେ ସାବୁନ ଠାରୁ ସୋଡ଼ା ଏବଂ ରନ୍ଧନ ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ମହଙ୍ଗା ହୋଇଯିବ। ଏହା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଯିବ। ଦ୍ରୁତ ଗତିରେ ଉପଭୋକ୍ତା ସାମଗ୍ରୀ କମ୍ପାନୀଗୁଡ଼ିକ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରୁ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତି ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଅଶୋଧିତ ତୈଳ ମୂଲ୍ୟରେ ଦ୍ରୁତ ବୃଦ୍ଧି ଏବଂ ଦୁର୍ବଳ ଟଙ୍କାର ମୂଲ୍ୟ ଇନପୁଟ୍ ଖର୍ଚ୍ଚକୁ ବୃଦ୍ଧି କରୁଛି। ଏହା କମ୍ପାନୀଗୁଡ଼ିକ ପାଇଁ ସ୍ଥିର ମୂଲ୍ୟ ବଜାୟ ରଖିବା କଷ୍ଟକର କରୁଛି। ବ୍ରୋକରେଜ୍ ଫର୍ମ ଆକଳନ କରିଛି ଯେ ଯଦି ବର୍ତ୍ତମାନର କଞ୍ଚାମାଲ ମୁଦ୍ରାସ୍ଫୀତି ଜାରି ରହେ, ତେବେ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକର ମୂଲ୍ୟ ଅତି କମ୍ରେ 3ରୁ 4% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେବାର ବର୍ଷକ ଭିତରେ ଖାତାକୁ ଆସିବ ଟଙ୍କା। ସୁଭଦ୍ରା ପରେ ରାଜ୍ୟରେ ଆଉ ଏକ ଯୋଜନା କନ୍ୟାମାନଙ୍କ ଲାଗି କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁ ଯୋଜନାର ନାଁ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ସରକାର ପଢ଼ିବା ଲାଗି ଆର୍ଥିକ ସହାୟତା କରିବେ। ଏନେଇ ଖୁବ୍ ଶୀଘ୍ର ଏସ୍ଓପି ଆସିବାକୁ ଯାଉଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟ ବଜେଟରେ ଘୋଷିତ ଏହି ଯୋଜନାରେ ଲକ୍ଷ୍ୟ ହେଉଛି ଶିକ୍ଷା ଭିତ୍ତିକ ସହାୟତା ବ୍ୟବସ୍ଥା ମାଧ୍ୟମରେ କନ୍ୟା ସନ୍ତାନମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ପ୍ରସ୍ତାବ ଅନୁଯାୟୀ, ଜନ୍ମର ଗୋଟିଏ ବର୍ଷ ମଧ୍ୟରେ କନ୍ୟା ସନ୍ତାନଙ୍କ ନାମରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରାଯିବ। ଏହି ଯୋଜନା ଅଧୀନରେ ଝିଅକୁ 21 ବର୍ଷ ବୟସରେ ପହଞ୍ଚିବା ପରେ ତା ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଲେଖାଏଁ ଏକ ପର୍ଯ୍ୟାପ୍ତ ପରିମାଣର ଅର୍ଥ ପାଇବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିସ୍ତୃତ ଏସ୍ଓପି ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ଖୁବ୍ ଶୀଘ୍ର ପ୍ରକାଶିତ ହେବ, ଯାହାପରେ ଯୋଜନାର ସମ୍ପୂର୍ଣ୍ଣ ଢାଞ୍ଚା ସ୍ପଷ୍ଟ ହେବ। ଅବକାରୀ ବିଭାଗର ନୂଆ ଗାଇଡଲାଇନ୍, ଏଣିକି ଏମିତି ମିଳିବ ମଦ। ଅବକାରୀ ବିଭାଗ ନୂଆ ଗାଇଡଲାଇନ୍ ଆଣିଛି। ଏଣିକି ଟେଟ୍ରା ପ୍ୟାକ୍ରେ ମଦ ମିଳିବ। ଟେଟ୍ରା ପ୍ୟାକ୍ରେ ରହିବ ଛଅଟି ସୁରକ୍ଷା ଲେୟର। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ୍ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିଏସ୍କୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଧ୍ୟ ମଦ ବିକ୍ରି ହେବ। କିଛି ଦିନ ତଳେ ସରକାର ନୂଆ ଅବକାରୀ ନୀତି 2026-29 ଆଣିଥିଲେ। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏହି ତ୍ରୈମାସିକ ଅବକାରୀ ନୀତି ଘୋଷଣା କରାଯାଇଥିଲା। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏଣିକି ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଏତିକି ବେଳେ ସ୍କୁଲ ଆସିବେ ପିଲା, ଓଡ଼ିଶା ସରକାରଙ୍କ ବଡ଼ ନିର୍ଦ୍ଦେଶ। ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗର ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏକ ମାନକ କାର୍ଯ୍ୟପ୍ରଣାଳୀ ଜାରି କରିଛନ୍ତି। ଏହା ଭିତରେ ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ଦିନ 6ଟାରୁ 10ଟା 30 ଯାଏଁ କ୍ଲାସ୍ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ବଢ଼ୁଥିବା ତାପମାତ୍ରାକୁ ନେଇ ଏ ସୂଚନା ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଏହା ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ପାଇଁ ଲାଗୁ ହେବ। ଗୁରୁବାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ମୁକାବିଲା ପାଇଁ ଏବଂ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ଏହି ଯୋଜନାରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ଏହି ଉପାୟରେ ଲାଭ ଉଠାଇ ପାରିବେ କୃଷକ। ଦେଶର ଅଧାରୁ ଅଧିକ ଜନସଂଖ୍ୟା ଏବେ ବି ଚାଷ ଏବଂ କୃଷି ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି ଏବଂ ଏହି କାରଣରୁ ଭାରତର ପ୍ରଗତି ପାଇଁ ପଥ କୃଷି ମାଧ୍ୟମରେ ରହିଛି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଲାଭ ମଧ୍ୟ ପ୍ରଦାନ କରନ୍ତି। ଏହି ପରିପ୍ରେକ୍ଷୀରେ କୃଷି ଭିତ୍ତିଭୂମି ପାଣ୍ଠି ଯୋଜନା ଆରମ୍ଭ କରାଯାଇଛି, ଯାହାର ଲକ୍ଷ୍ୟ ଗ୍ରାମାଞ୍ଚଳରେ ଭୂମି ସ୍ତରରେ କୃଷି ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ହାଇଟେକ୍ କରିବା। ଚାଷୀମାନେ ପ୍ରାୟତଃ କଠିନ ପରିଶ୍ରମ କରନ୍ତି, କିନ୍ତୁ ଉପଯୁକ୍ତ ସଂରକ୍ଷଣ କିମ୍ବା ଲଜିଷ୍ଟିକ୍ସ ଅଭାବରୁ ସେମାନଙ୍କର ଫସଲ ନଷ୍ଟ ହୋଇଯାଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସରକାର ଏବେ ଚାଷୀ ଏବଂ କୃଷି ଷ୍ଟାର୍ଟଅପ୍ସକୁ ସେମାନଙ୍କର ନିଜସ୍ୱ ସାମ୍ରାଜ୍ୟ ଗଢ଼ିବାର ସୁଯୋଗ ପ୍ରଦାନ କରୁଛନ୍ତି। ସେମାନଙ୍କ ଫସଲ ଗୁଣବତ୍ତା ଏବଂ ସେମାନଙ୍କର ଉଚିତ ବଜାର ମୂଲ୍ୟ ସୁନିଶ୍ଚିତ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସର୍ବୋତ୍ତମ ଭାଗ ହେଉଛି, ଆପଣ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏକ ମୋଟା ଋଣ ପାଇପାରିବେ, ଯାହା ଯେକୌଣସି ବଡ଼ ବ୍ୟବସାୟିକ ଧାରଣାକୁ ବାସ୍ତବରେ ପରିଣତ କରିବା ପାଇଁ ଯଥେଷ୍ଟ ହେବ। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟ, ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ କରାଯିବ ବାୟୋମେଟ୍ରିକ୍ ବ୍ୟବସ୍ଥା। ଇରାନ ଯୁଦ୍ଧ ଏବଂ ଭାରତରେ ଏଲ୍ପିଜି ସଙ୍କଟ ଦେଖାଦେଇଥିବା ବେଳେ ପିଏନ୍ଜି ଗ୍ୟାସ୍ ସଂଯୋଗ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏପରି ସ୍ଥଳେ ଏଲ୍ପିଜି ସିଲିଣ୍ଡର କଳାବଜାରୀ ରୋକିବାକୁ ତୈଳ ଓ ଗ୍ୟାସ୍ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ଏନେଇ ଖାଉଟି ଓ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ କଳାବଜାରୀ ଓ ଭୂତ ଗ୍ରାହକଙ୍କ ଚିହ୍ନଟ କରାଯାଇପାରିବ। ଅନ୍ୟପକ୍ଷରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଚାପ ହ୍ରାସ କରିବା ଲାଗି ପିଏନ୍ଜି ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପଲାଇନ୍ ସଂଯୋଗ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ ଏବଂ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତୈଳ ଓ ଗ୍ୟାସ୍ କମ୍ପାନୀଗୁଡ଼ିକୁ ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏଲ୍ପିଜି ଓ ପେଟ୍ରୋଲିୟମ ଜାତ ଦ୍ରବ୍ୟର ସୁଗମ ଯୋଗାଣ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଜନଗଣନା ନ ସରିବା ଯାଏ ସରକାରୀ କର୍ମଚାରୀଙ୍କ ବଦଳି ବନ୍ଦ। ରାଜ୍ୟରେ ଆରମ୍ଭ ହୋଇଥିବା ଜନଗଣନା ବର୍ଷେ ପର୍ଯ୍ୟନ୍ତ ଜାରି ରହିବ। ସେ ପର୍ଯ୍ୟନ୍ତ ଏଥିରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ଅନ୍ୟତ୍ର ବଦଳି ଉପରେ କଟକଣା ଲଗାଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ବିଭିନ୍ନ ବିଭାଗର ସଚିବ, ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମର ଆୟୁକ୍ତ ତଥା ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଅପରପକ୍ଷେ ଗତକାଲି ଆରମ୍ଭ ହୋଇଥିବା ସ୍ୱ ଜନଗଣନାରେ ରାଜ୍ୟର 17,000 ଲୋକ ସାମିଲ ହୋଇଥିବା ଜଣାପଡ଼ିଛି। କର୍ମଚାରୀଙ୍କ ବଦଳି ନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜନଗଣନା କାର୍ଯ୍ୟରେ ନିୟୋଜିତ ମାଷ୍ଟର ଟ୍ରେନର ଏବଂ ଫିଲ୍ଡ ଟ୍ରେନରକୁ ଜନଗଣନା କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଦଳି କରାଯିବ ନାହିଁ। ସୁପରଭାଇଜର ଓ ଗଣନାକାରୀ ଭାବେ ନିଯୁକ୍ତ କର୍ମଚାରୀଙ୍କ ବଦଳି ସମ୍ବନ୍ଧରେ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ଜନଗଣନା ଅଧିକାରୀଙ୍କ ପୂର୍ବାନୁମତି ବିନା କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ। ବିଭାଗୀୟ ମୁଖ୍ୟ ଅଧିକାରୀମାନଙ୍କୁ କ୍ଷେତ୍ରସ୍ତରରେ ନିୟୋଜିତ ଜନଗଣନା ଅଧିକାରୀମାନଙ୍କ ବଦଳି ନିୟନ୍ତ୍ରଣ ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ହେବ ବିଶ୍ୱର ତୃତୀୟ ବୃହତ୍ ଏୟାରସିପ୍ ପ୍ଲାଣ୍ଟ। ଅତ୍ୟାଧୁନିକ ଏବଂ ନିରନ୍ତର ବିମାନ ନିର୍ମାଣର ମଜବୁତ ହେବ ଦେଶ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ନିକଟରେ ଏକ ଔପଚାରିକ ସାକ୍ଷାତ ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖବର ଅନୁସାରେ, ଫ୍ଲାଇଂ ହ୍ୱିଲ୍ ଏବଂ ଭାରତର ବିଏଲ୍ପି ଗ୍ରୁପ୍ ମଧ୍ୟରେ ଏକ ସହଯୋଗିତା ହୋଇଛି। ଏହି ସହଯୋଗିତାର ଉଦ୍ଦେଶ୍ୟ ହେଉଛି ଭାରତକୁ ପରବର୍ତ୍ତୀ ପିଢ଼ି କାର୍ଗୋ ଏୟାରସିପ୍ ବିନିର୍ମାଣର ବିଶ୍ୱ ହବ୍ରେ ରୂପାନ୍ତର କରିବା। ଏହି ସହଯୋଗିତା ଏକ ବଡ଼ ଔଦ୍ୟୋଗିକ ଯୋଜନାର ପ୍ରଥମ ଅଂଶ। ଏହା ମାଧ୍ୟମରେ ଫ୍ରାନ୍ସ ଏବଂ କାନାଡା ପରେ ଭାରତ ଫ୍ଲାଇଂ ହ୍ୱିଲ୍ସର ତୃତୀୟ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ। ଏହା ସହିତ ଆଉ ଏକ ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟ ଏବଂ ଏସିଆ ପାସିଫିକ୍ କ୍ଷେତ୍ରରେ ହେଭି ଲିଫ୍ଟ ଏୟାରସିପ୍ ଟେକ୍ନୋଲୋଜିକୁ ଦ୍ରୁତ ବେଗରେ ପହଞ୍ଚାଇବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ବର୍ଷା। ବର୍ଷାରେ ଧୋଇଗଲା ଚାଷୀଙ୍କ ଫସଲ। ଚିନ୍ତାରେ ଚାଷୀ, 1.12 ଲକ୍ଷ ହେକ୍ଟର ଫସଲ ନଷ୍ଟ। ବଦଳୁଛି ପାଣିପାଗ, ଆଗକୁ ମିଳିପାରେ ଖରାରୁ ତ୍ରାହି। ରାଜ୍ୟରେ ତାପମାତ୍ରା ବଢ଼ିକି ଥିବାବେଳେ ଆଗକୁ 6 ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଅନେକ ସ୍ଥାନରେ ବିନା ମୌସୁମୀ ବର୍ଷା, କୁଆପଥର ଏବଂ ଝଡ଼ ଫସଲ ନଷ୍ଟ କରିଛି। ମହାରାଷ୍ଟ୍ରରେ ବିନା ମୌସୁମୀ ବର୍ଷା ଏବଂ କୁଆପଥର ବର୍ଷା ଚାଷୀ।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,22,993 ହେକ୍ଟରରୁ ଅଧିକ କୃଷି କ୍ଷେତ୍ର ପ୍ରଭାବିତ ହୋଇଛି। ରବି ଋତୁର ପ୍ରସ୍ତୁତ ଫସଲ ଏବଂ ଉଦ୍ୟାନ ଫସଲ ଏହି ପ୍ରାକୃତିକ ବିପର୍ଯ୍ୟୟର ସବୁଠାରୁ ଅଧିକ ଶିକାର ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ, ଯାହାଫଳରେ କ୍ଷତି ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପାଇଁ ମଧ୍ୟ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଏବେ ଆପଣଙ୍କ ପିଏଫ୍ ଉପରେ ମିଳିବ 10% ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ସ୍ତମ୍ଭ ଭାବରେ କାର୍ଯ୍ୟ କରେ। ଫଳସ୍ୱରୂପ ଏହା ସମ୍ବନ୍ଧୀୟ ଯେକୌଣସି ଅପଡେଟ୍ ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗତ କିଛି ଦିନ ଧରି ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ପ୍ଲାଟଫର୍ମରେ ଦାବି ହେଉଛି ଯେ ସରକାର ପିଏଫ୍ ଜମା ଉପରେ ସୁଧ ହାରକୁ 10%କୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନର ସୁଧ ହାର 8.25% ବୃଦ୍ଧି କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସରକାର ନିଜେ ଏବେ ଏହି ରିପୋର୍ଟଗୁଡ଼ିକୁ ସମାଧାନ କରି ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ସଂସଦରେ ଦାଖଲ କରାଯାଇଥିବା ଏକ ଲିଖିତ ବିବୃତ୍ତିରେ ସରକାର କହିଛନ୍ତି ଯେ ବର୍ତ୍ତମାନ ଏପରି କୌଣସି ପ୍ରସ୍ତାବ ନାହିଁ। ଅନ୍ୟ ଶବ୍ଦରେ, ସରକାର ବର୍ତ୍ତମାନ ଭବିଷ୍ୟନିଧି ପାଣ୍ଠି ଉପରେ ସୁଧହାର ବୃଦ୍ଧି କରିବାର କୌଣସି ଉଦ୍ଦେଶ୍ୟ ରଖିନାହାନ୍ତି। ପରବର୍ତ୍ତୀ ଖବର, ବଦଳିଛି ସୁନା ଓ ରୂପା ଦାମ, ଜାଣନ୍ତୁ କେତେ ଅଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,38,350 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,50,930 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,38,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ମୂଲ୍ୟ 1,51,080 ଟଙ୍କା ଏବଂ 22 କ୍ୟାରେଟ୍ 1,38,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,51,090 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,38,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,50,930 ଓ 1,38,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଟ୍ରମ୍ପ ପକାଇଲେ ଟାରିଫ ବୋମା, ଔଷଧ କମ୍ପାନୀ ଉପରେ ଲଗାଇଲେ 100% ଶୁଳ୍କ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପ ପୁଣି ଏକ ବମ୍ ପକାଇଛନ୍ତି। ଅବଶ୍ୟ ଏ ବମ୍ରେ କୌଣସି ଶବ୍ଦ ନାହିଁ, କିନ୍ତୁ କ୍ଷତି ବହୁତ ଅଛି। ତେବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। କହିବାକୁ ଗଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବାଣିଜ୍ୟ ଏବଂ ଔଷଧ ସମ୍ବନ୍ଧୀୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲିବରେସନ ଡେ ବା ମୁକ୍ତି ଦିବସର ବାର୍ଷିକ ଅବସରରେ ସେ ଏହି ପଦକ୍ଷେପ ନେଇଛନ୍ତି, ଏକ ପଦକ୍ଷେପ ଯାହା ବିଶ୍ୱ ଔଷଧ କମ୍ପାନୀ ଏବଂ ଅନ୍ତର୍ଜାତୀୟ ବଜାରକୁ ପ୍ରଭାବିତ କରିପାରେ। ଏହି ନିଷ୍ପତ୍ତି ଅନୁଯାୟୀ କିଛି ପେଟେଣ୍ଟ ହୋଇଥିବା ଔଷଧ ଉପରେ ଭାରୀ ଟିକସ, ବିଶେଷ କରି ଶୁଳ୍କ ଲାଗୁ ହୋଇପାରେ। ଏହା ଔଷଧର ମୂଲ୍ୟ ବୃଦ୍ଧି କରିପାରେ ଏବଂ କମ୍ପାନୀଗୁଡ଼ିକ ଉପରେ ଆମେରିକା ମଧ୍ୟରେ ନିବେଶ କରିବାକୁ ଚାପ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ବିମାନରେ 60% ମାଗଣା ସିଟ୍ ଦେବା ପ୍ରସ୍ତାବ ସ୍ଥଗିତ, ଘୋଷଣାର ସପ୍ତାହ ପରେ ପ୍ରତ୍ୟାହାର। ସରକାର ଏୟାରଲାଇନ୍ସକୁ ମାଗଣାରେ 60% ସିଟ୍ ପ୍ରଦାନ କରିବାର ପ୍ରସ୍ତାବକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖିଛନ୍ତି। ବିମାନ ଶିଳ୍ପର ଆପତ୍ତି ଏବଂ ଭଡ଼ା ଯାଞ୍ଚ ଢାଞ୍ଚା ଉପରେ ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁଯାୟୀ, ଏୟାରଲାଇନ୍ସ ଏହି ପ୍ରସ୍ତାବ ଉପରେ ଚିନ୍ତା ପ୍ରକାଶ କରିଥିଲେ, ଯାହାପରେ ସରକାର ଏହି ନିୟମ ଲାଗୁ କରିବା ପୂର୍ବରୁ ଏହାର ଏକ ବ୍ୟାପକ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଟିଆଇ ଖବର ଅନୁଯାୟୀ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟକୁ ବର୍ତ୍ତମାନ ପାଇଁ 60% ମାଗଣା ସିଟ୍ ପ୍ରଦାନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁବିଧା ସହିତ ଜଡ଼ିତ ଅନ୍ୟାନ୍ୟ ନିୟମକୁ କାର୍ଯ୍ୟକାରୀ କରାଯିବା ଉଚିତ। ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବ ବିମାନ ଭଡ଼ା ଏବଂ ବଜାର ପ୍ରତିଯୋଗିତାକୁ ପ୍ରଭାବିତ କରିପାରେ, କାରଣ ଭାରତର ବିମାନ ଚଳାଚଳ କ୍ଷେତ୍ରରେ ଭଡ଼ା ମୂଲ୍ୟ ନିର୍ଦ୍ଧାରଣ ପୂର୍ବରୁ ଉଦାରୀକରଣ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଖାତା ଦେଖା ଆରମ୍ଭ, 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ। ରାଜ୍ୟରେ ଆରମ୍ଭ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖୁଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖିଛନ୍ତି ବୋଲି ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ମୋଟ 3 96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ମୋଟ 25 ଲକ୍ଷ ଖାତା ଦେଖା ହେବ। ଏଥିପାଇଁ ମୋଟ 16,494 ଜଣ ଅଧ୍ୟାପକ ନିୟୋଜିତ ହେବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖାହେବ। 13 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାହେବ। ଅନଲାଇନ୍ ଖାତା ଦେଖା 75ଟି ମୂଲ୍ୟାୟନ କେନ୍ଦ୍ରରେ ହେବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଅଣ୍ଡା ଦର ହ୍ରାସ। ଯୁଦ୍ଧର ପ୍ରଭାବ ସିଧାସଳଖ ଅଣ୍ଡା ବଜାର ଉପରେ ପଡ଼ିଛି। ପରିମାଣ ସ୍ୱରୂପ ଓଡ଼ିଶାରେ ଅଣ୍ଡା ମୂଲ୍ୟ ହ୍ରାସ ପାଇଛି। ବଜାରରେ ଅଣ୍ଡା ଦର ହ୍ରାସ ଚାଷୀ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାରେ ଦୈନିକ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନ ହେଉଛି। ଏହା ମଧ୍ୟରୁ ଗଞ୍ଜାମ ଜିଲ୍ଲାର 64ଟି ଫାର୍ମରୁ ନିୟମିତ ପ୍ରାୟ 50 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଅଣ୍ଡା ଦେଶ ସହ ବିଦେଶୀ ବଜାରକୁ ରପ୍ତାନୀ କରାଯାଏ। ପଶ୍ଚିମ ଏସିଆରେ ଲାଗି ରହିଥିବା ବିବାଦ ଯୋଗୁଁ ଏବେ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି। ତେଣୁ ରପ୍ତାନୀ ସ୍ଥଗିତ ରହିଥିବାରୁ ଚାଷୀମାନେ ଅତିରିକ୍ତ ଉତ୍ପାଦନ ପରିଚାଳନା କରିବାକୁ ସଂଘର୍ଷ କରୁଛନ୍ତି। ଚାଷୀମାନେ ଏବେ ସ୍ଥାନୀୟ ବଜାରରେ ଅତ୍ୟନ୍ତ କମ୍ ମୂଲ୍ୟରେ ସେମାନଙ୍କର ଷ୍ଟକକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯଦିଓ ଓଡ଼ିଶାକୁ ଅଭାବ ହେଉଥିବା ଅଣ୍ଡା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ହିଁ ପୂରଣ କରିଥାନ୍ତି, ମାତ୍ର ବିଦେଶକୁ ରପ୍ତାନୀ ହେବାରେ ସମସ୍ୟା ହେବାରୁ ସେସବୁ ରାଜ୍ୟର ବ୍ୟବସାୟୀମାନେ ଏବେ ଓଡ଼ିଶା ବଜାର ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, 18 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ମୁକ୍ତ ଅଭିଯାନକୁ ତୀବ୍ର କରିଥିବା ଗଜପତି ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଅଭିଯାନରେ ପୋଲିସ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଉଦୟଗିରି ଥାନା ଅଧୀନରେ ଥିବା ନୂଆଗଡ଼ ବ୍ଲକର କିରାମା ଗ୍ରାମ ପଞ୍ଚାୟତ ଅନୁର୍ଗତ ବରିପୁଦ୍ର ଗାଁର କିଛି ଘର ଓ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପ୍ରାୟ 18 କ୍ୱିଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହା ଗଜପତି ଜିଲ୍ଲାରେ ସମ୍ପ୍ରତିର ସବୁଠୁ ବଡ଼ ଜବତ ମଧ୍ୟରୁ ଗଣାଯାଉଛି। ଏହି ଅଭିଯାନଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଦୁଇ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା, ଯାହା ଅଭିଯାନକୁ ଆଇନଗତ ଭାବେ ଆହୁରି ସୁଦୃଢ଼ କରିଛି। ପୋଲିସର ଚଢ଼ାଉ ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ତିନି ମାଫିଆ। ପୋଲିସ ସେମାନଙ୍କୁ ଧରିବା ପାଇଁ ତଲାସି ଜାରି ରଖିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.